ମାହାଙ୍ଗା କୁସୁପୁରରେ 5 ଜଣଙ୍କ ହତ୍ୟା ମାମଲାରେ ଚାଲିଛି ତଦନ୍ତ। ପୋଷ୍ଟମର୍ଟମ ପରେ କରାଯିବ ଅନ୍ତିମ ସଂସ୍କାର। ହତ୍ୟାକାରୀ ଶିବପ୍ରସାଦକୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିପାରେ ପୁଲିସ। ମର୍ଡର ପଛରେ ସମ୍ପତ୍ତି ବିବାଦ ନା ଆଉ କଣ, ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ଗାଁରେ ଶୋକାକୁଳ ପରିବେଶ। ନ୍ୟୁୟର୍କ ବ୍ରୁକଲିନ୍ ଟ୍ରାଜେଡିର ମାଷ୍ଟର ମାଇଣ୍ଡକୁ ଧରିବା ଲାଗି ସର୍ଚ୍ଚ ଅପରେସନ। ଆଖିବୁଜା ଗୁଳିରେ ଆହତ ହୋଇଥିଲେ 17 ଜଣ। ଆମେରିକା ରାଷ୍ଟ୍ରପତି ବାଇଡେନ କଲେ ସ୍ଥିତିର ସମୀକ୍ଷା। ଦେଶର ବନ୍ଧୁକ ଓ ଆତ୍ମହତ୍ୟା ସଂସ୍କୃତିକୁ ନେଇ ଚିନ୍ତାରେ ପ୍ରଶାସନ। ନ୍ୟୁୟର୍କ ସିଟିରେ ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଘଟିଲାଣି 296ଟି ଗୁଳିକାଣ୍ଡ ଘଟଣା। 49 ଦିନରେ ଘମାଘୋଟ ଲଢ଼େଇ। ପୁତିନଙ୍କ ଉପରେ ବର୍ଷିଲେ ବାଇଡେନ। କହିଲେ, ୟୁକ୍ରେନରେ ଚାଲିଛି ଗଣହତ୍ୟା, ଖୁବ୍ ଶୀଘ୍ର ପଠାଯିବ 750 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର। ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବ। ରାସାୟନିକ ଅସ୍ତ୍ର ପ୍ରୟୋଗ ଆଶଙ୍କା ନେଇ ବଢ଼ିଲା ଉଦ୍ବେଗ। ସେପଟେ ପୂର୍ବ ୟୁକ୍ରେନର କ୍ରାମତୋର୍ସ୍କ ଓ ସ୍ଲୋଭାନସ୍କ ପାଲଟିଲା ରୁଷର ନୂଆ ଟାର୍ଗେଟ। ରାଜଧାନୀ ପାଳୁଛି 74ତମ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବେସାମରିକ ପରେଡ। ଅଭିବାଦନ ଗ୍ରହଣ କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 13 ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ବିପ୍ଳବର ନକ୍ସା ଆଙ୍କିଛି ସ୍ମାର୍ଟ ସିଟି। ଓଡ଼ିଶା 48 ଏପ୍ରିଲ 13ରେ କ୍ୟାପିଟାଲର ସ୍ୱୀକୃତି ପାଇଥିଲା ଭୁବନେଶ୍ୱର। ରାଜ୍ୟରେ ଜାରି ରହିଛି ଖରା ବର୍ଷାର ଲୁଚକାଳି ଖେଳ। ଉପକୂଳ ଦକ୍ଷିଣରେ ମେଘୁଆ ପାଗ, ଜଳୁଛି ଆଭ୍ୟନ୍ତରୀଣ। ଆସନ୍ତା 17 ଯାଏ ଜାରି ରହିବ ତାତି। 15ରୁ ବଢ଼ିବ ବର୍ଷାର ପରିମାଣ। ଘଡ଼ଘଡ଼ି ବିଜୁଳି ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବାହୁଡ଼ିବେ ମହାପ୍ରଭୁ ଲିଙ୍ଗରାଜ। ଅପରାହ୍ନରେ ଟଣା ହେବ ରୁକୁଣା ରଥ। ବିଧି ଅନୁସାରେ ଚାଲିଛି ନୀତିକାନ୍ତି। ମଧ୍ୟାହ୍ନରେ ଅଧରପଣା ପୂଜା। 1ରୁ 3ଟା ମଧ୍ୟରେ ପହଣ୍ଡି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପ୍ରଶାସନର ପ୍ରସ୍ତୁତି।